ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାମନ୍ତସିଂହାରପୁର ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ନିଜ ଗାଁର ସୋଲାରୀ ପାହାଡ଼କୁ ଲାଗି କିଛି ଘରୋଇ କବଲା ଜମି କିଣି ତା ସହିତ ସେଠାରେ ଥିବା 52 ଏକର 109 ଡିସମିଲ ଗୋଚର ଜମିକୁ କିଛି ମୁଷ୍ଟିମେୟ ଲୋକ ନିଜ କବ୍ଜାରେ ରଖିଛନ୍ତି। ଗ୍ରାମବାସୀଙ୍କ ଗାଈଗୋରୁ ଚରିବା ସହିତ ସେହି ରାସ୍ତା ଦେଇ ଜଙ୍ଗଲକୁ ଯିବାଆସିବା କରିବା ପାଇଁ ଗ୍ରାମବାସୀ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 21 ତାରିଖ ଦିନ ଚିଲିକା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଥିଲେ ଗ୍ରାମବାସୀ। ତହସିଲଦାର ନିଜେ ଘଟଣାର ତଦନ୍ତ କରି ଯେଉଁମାନେ ସେଠାରେ ଗୋଚର ଜାଗାକୁ ଜବରଦଖଲ କରିଛନ୍ତି, ଏକ ମାସ ଭିତରେ ତାଙ୍କ ଉପରେ ପ୍ରଶାସନ ପଦକ୍ଷେପ ନେବ ବୋଲି କହିଥିଲେ। କିନ୍ତୁ ଆଜିକୁ 2 ମାସ ବିତିଗଲା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ।
ସାର୍, ଆପଣଙ୍କ ପରିଚୟଟା?
ଡକ୍ଟର ଉତ୍ପଳ କୁମାର ପାଇକରାୟ, ବିଧାୟକଙ୍କ ପ୍ରତିନିଧି। ଆମର ଆଙ୍କୁଳା ପଞ୍ଚାୟତର ସାମନ୍ତସିଂହାରପୁର ମୌଜାରେ 52 ଏକର ସମଥିଙ୍ଗ ଗୋଚର ଜାଗା ଅଛି। କିନ୍ତୁ କିଛି ଅସାଧୁ ଲୋକ ସେମାନଙ୍କର ଜମିବାଡ଼ି କୋଟି କୋଟି ଟଙ୍କାର ଥାଇ ମଧ୍ୟ, ଜମିବାଡ଼ି ବାଟି ବାଟି ଥାଇକି ମଧ୍ୟ ସେମାନେ ସେ ଜାଗାକୁ ହଡ଼ପ କରିଛନ୍ତି ଏବଂ ସେମାନେ ଆମେ କୁଆଡ଼େ ଶୁଣିବାକୁ ପାଉଛୁ ଯେ ସେମାନେ କୁଆଡ଼େ ଲିଜ୍ ସୂତ୍ରରେ ନେଇଛନ୍ତି। ତେଣୁକରି ବର୍ତ୍ତମାନ ଆମର ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି ଚରିବା ପାଇଁ ଭାରି ଅସୁବିଧା ହେଉଛି ଆଉ NH ସାଇଡ଼୍ରେ ବି ଆକ୍ସିଡେଣ୍ଟ ହେଉଛି ଏବଂ ଜମିବାଡ଼ି ଫସଲ ବହୁତ ନଷ୍ଟ ହେଉଛି। ତେଣୁକରି ଆମେ 3 ମାସ ତଳେ ସେ ଗ୍ରାମବାସୀ ଆସିଥିଲେ, ତହସିଲଦାରଙ୍କୁ ଦେଇଥିଲେ, ଦରଖାସ୍ତ ଦେଇଥିଲେ ଏବଂ ତାପରେ ଆମର ଅକ୍ଟୋବର 21 ତାରିଖରେ ସେମାନେ ଦରଖାସ୍ତ ଦେଇଥିଲେ ଗୋଟେ ଗ୍ରାମବାସୀ ତରଫରୁ। ଆମେ ବି ସେଥିରେ ସହଯୋଗ କରିଥିଲୁ ଗୋଚର ଜାଗା ଭେକାଣ୍ଟ କରିବା ପାଇଁ। ବର୍ତ୍ତମାନ ତାପରେ ଯେତେବେଳେ କିଛି ଶୁଣିଲେନି, ଆମେ ପୁଣି ଅକ୍ଟୋବର ଏଇ ନଭେମ୍ବର 21 ତାରିଖରେ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ବି କହିଲେ, ହଁ, 7-8 ଦିନ ଅପେକ୍ଷା କର, ମୁଁ ତାକୁ ଭେକାଣ୍ଟ କରିବି।
ଆପଣ କ'ଣ ଭାବୁଛନ୍ତି ଯେ ପ୍ରଶାସନ ତରଫରୁ କିଛି ଗୋଟେ ବ୍ୟତିକ୍ରମ ଦେଖାଦେଇଛି ବୋଲି?
ଆଉ ନିଶ୍ଚିତ ଭାବରେ ବ୍ୟତିକ୍ରମ ହେଇଛି, କାରଣ ଆମକୁ ଯେତେବେଳେ ଆସିଲୁ ନଭେମ୍ବର 2 ତାରିଖରେ, ସେତେବେଳେ କହିଲେ ମୁଁ ଫର୍ମ ଏ ଦାଖଲ କରିଛି, ଆର ମାସେ ପରେ ଆମେ ଭେକାଣ୍ଟ କରିଦେବା। କିନ୍ତୁ ମାସେ ହେଇ ଦେଢ଼ ମାସ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେଟା ଉଚ୍ଛେଦ କରାଯାଇନି। ଯେହେତୁ ଗୋଚର ଜାଗା, ଆମର ଗାଈ ଗୋରୁ ଚରିବା ପାଇଁ ଭାରି ଅସୁବିଧା ହେଉଛି, ଲୋକମାନେ ଜନସାଧାରଣ ଅସୁବିଧା ହେଉଛନ୍ତି ଏବଂ ଆମର ଫସଲ ବି କ୍ଷତିଗ୍ରସ୍ତ ହେଉଛି। ତେଣୁକରି ଆମେ ଆଜି ଯେତେବେଳେ ଅଛି, ଆଜି ଆମର କଲେକ୍ଟରଙ୍କର ଗ୍ରିଭାନ୍ସ ଅଛି, ତେଣୁକରି ଆମର ଗ୍ରାମବାସୀ ସମସ୍ତେ ଆସିଛନ୍ତି ଆର ଜଣାଇବା ପାଇଁ, ଶେଷ ମାନେ ଚରମ ବାଣୀ ଦେବା ପାଇଁ ଯେ ଯଦି ଆପଣ କିଛି ଉଚ୍ଛେଦ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଆମେ ଆଇନର ଆଶ୍ରୟ ନେବୁ, ନାହିଁ ତ ଆମେ ଯେଉଁ ଇଏ କରିବା କଥା, ଆନ୍ଦୋଳନ କରିବା କଥା, ଆନ୍ଦୋଳନର ଆଶ୍ରୟ ବାଧ୍ୟ ହେଇକି ନେବୁ। ଆଇନର ଆଶ୍ରୟ ନେଲା ପରେ ଯଦି କିଛି ନ ସଫଳ ନ ମିଳିବ, ଆନ୍ଦୋଳନ ପନ୍ଥା ନେବୁ ଏବଂ ରାସ୍ତାରୋକ କରିବା ପାଇଁ ଗ୍ରାମବାସୀ ସମସ୍ତେ ଆମେ ଆଜି ଆସିଛୁ କହିବା ପାଇଁ କଲେକ୍ଟର।
ଆମର ଅଭିଯୋଗ ଏଇଆ ଯେ ଗତ 21 ତାରିଖ ଅକ୍ଟୋବରରେ ଗ୍ରାମବାସୀ ସମସ୍ତେ ତହସିଲଦାରଙ୍କୁ ଆସିଥିଲୁ। ଆମର ସାମନ୍ତସିଂହାରପୁର ମୌଜା ସୋଲରୀ ପାହାଡ଼ ତଳେ 52 ଏକର 103 ଡିସମିଲ ଆମର ଗୋଚର ଜମି। ସେ ଗୋଚର ଜମିରେ ଆମର 4 ଖଣ୍ଡ 5 ଖଣ୍ଡ ଗ୍ରାମବାସୀଙ୍କର ଗାଈ ଗୋରୁ ମେଣ୍ଢା ସମସ୍ତେ ଚରିବାକୁ ଯାଆନ୍ତି। ଏବେ କେତେକ ଦୁର୍ବୃତ୍ତମାନେ ସେ ଗୋଚର ଜମିକୁ ଦଖଲ କରିକି ଛାଡ଼ୁନାହାନ୍ତି। ଆମ ଗାଈ ଗୋରୁ ଆମେ ନଲା ଅବସ୍ଥାରେ ସେ ଆମକୁ ଥାନା ଧମକ, ହତ୍ୟା ଧରି ଗୋଡ଼ଉଛନ୍ତି, ଧମକ ଦେଉଛନ୍ତି ମାରିଦେବୁ ବୋଲି। ଆମେ ସେଥିପାଇଁ ଅକ୍ଟୋବର 21 ତାରିଖରେ ତହସିଲଦାର ସାର୍ଙ୍କ ପାଖକୁ ଆସିଥିଲୁ। ତହସିଲଦାରଙ୍କୁ ଦରଖାସ୍ତ ଦେଇଥିଲୁ, ସବ୍ କଲେକ୍ଟର, କଲେକ୍ଟର, RI ସମସ୍ତଙ୍କୁ ଚିଠି ଦେଇଥିଲୁ। ତାପରେ ନଭେମ୍ବର 2 ତାରିଖରେ ଆସିଥିଲୁ ସାର୍ଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ ଆସିଥିଲୁ। ସାର୍ କହିଲେ ଆପଣମାନେ ଯାଆନ୍ତୁ, ମୁଁ ନୋଟିସ୍ ଦେଇଦେଇଛି, ଆମେ କାହିଁକି ଇଲିଗାଲି କରିବା, ଆମେ କାନୁନରେ ଯିବା। ଆଉ ନୋଟିସ୍ ଡେଟ୍ ହେଉଛି ଗୋଟେ ମାସ। ଗୋଟେ ମାସ ପରେ ଯଦି ସେ ଦୁର୍ବୃତ୍ତମାନେ ଉଚ୍ଛେଦ ନ କଲେ, ଆମେ ସେକେଣ୍ଡ ନୋଟିସ୍ ଦେଇକି ପ୍ରଶାସନକୁ ନେଇକି ଆପଣମାନେ ଗ୍ରାମବାସୀକୁ ଧରିକି ଆମେ ଉଚ୍ଛେଦ କରିବୁ। ନୋଟିସ୍ ଦେବାର ଆଜିକୁ ଦେଢ଼ ମାସ ହେଇଗଲା, ମାସେ ଯାଇ 15 ଦିନ ହେଇଗଲା, ଆମେ ଆଉ କିଛି ଉତ୍ତର ପାଇଲୁ ନାହିଁ। ଆମେ ଗ୍ରାମବାସୀ ଆର୍ଆଇଙ୍କ ପାଖକୁ ଗଲୁ, ଆମ ଆଙ୍କୁଲା ଆର୍ଆଇ ଯେଉଁ ଅଛନ୍ତି ତାଙ୍କ ପାଖକୁ ଯିବାରୁ ସେ କହିଲେ ଯେ ସେ ହାଇକୋର୍ଟ କରିଛନ୍ତି ଭଗବାନ ରାୟ କହ୍ନେଇ ଜେନା, ଆମେ ସେଥିରେ କିଛି କରିପାରିବୁ ନାହିଁ। ଆମର ପୂର୍ବତନ ସରପଞ୍ଚକୁ ଧରିକି ଆମେ ଆସିଥିଲୁ ତହସିଲଦାର ସାର୍ଙ୍କ ପାଖକୁ। ତହସିଲଦାର ସାର୍ କହିଲେ ଯେ ଗତ ଥର କହିଥିଲେ, ଫାଷ୍ଟ ନୋଟିସ୍ ଦେଲାବେଳେ କହିଥିଲେ ଯେ ମୁଁ 90% ଲେଖିକି ଦେଇଦେଇଛି, ଆପଣମାନଙ୍କର 90% ହେଇଗଲା ବୋଲି ଭାବିନିଅ, ଆଉ ବାକି ରହିଲା 10%, କିଛି ଚିନ୍ତା କରନ୍ତୁ ନାହିଁ, ସେ ହାଇକୋର୍ଟ କରନ୍ତୁ, ଯାହା କରନ୍ତୁ, ମୁଁ ଲେଖି ଦେଇଛି, ଆଉ କିଛି ହେବ ନାହିଁ। ଏବେ ଆସିକି ପଚାରିଲାଠୁ ତହସିଲଦାର ସାର୍ କହୁଛନ୍ତି ଯେ ସେ ହାଇକୋର୍ଟ କରିଛନ୍ତି, ଆମେ କିଛି କରିପାରିବୁ ନାହିଁ, ଆମକୁ କିଛି ଉତ୍ତର ଦେଉନାହାନ୍ତି। 3 ମାସ, ଆଜିକି 3 ମାସ ହେଇଗଲା, ଆମ ଗ୍ରାମବାସୀ ସମସ୍ତେ ହଇରାଣ ହେଉଛୁ। ଆମ ଗୋଚର ଜମିକୁ ଆମକୁ ଉଚ୍ଛେଦ କରାଯାଉ ନାହିଁ। ଆମେ ସେଥିପାଇଁ ଆଜି ଗ୍ରାମବାସୀ ପୁରା ଆସିଛୁ। ଆମକୁ ନ୍ୟାୟ ନ ମିଳିଲେ ଗୋଟେ 4 ଦିନ 5 ଦିନ ଆମେ ଅପେକ୍ଷା କରିବୁ। ନ୍ୟାୟ ଯଦି ନ ମିଳିଲା ଆମକୁ, 16 ନମ୍ବର ରାଜପଥରେ ଆମେ ଗ୍ରାମବାସୀ ପୁରା ଟୋଟାଲ ରାଜପଥ ଅବରୋଧ କରିବୁ। ସେଥିପାଇଁ ଯାହା ଅସୁବିଧା ହେଲା, ସେଥିପାଇଁ ଆମ ପ୍ରଶାସନ ଦାୟୀ ରହିବ।
ଆଜି କଣ ପାଇଁ ଆସିଛନ୍ତି? ଆଜି ଯୋଉ ଗ୍ରିଭିଆନ୍ସ ଚାଲିଛି ଚିଲିକା ବ୍ଲକରେ।
ଆଜି ଆସିଥିଲୁ, କଲେକ୍ଟର ସାର୍ ଆସିଛନ୍ତି ତ ସେଥିପାଇଁ ଆମର।
ଚିଲିକା ବ୍ଲକରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିବା ଦେଖି ଗାଁରୁ 200ରୁ ଅଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ପ୍ରଶାସନ ଯଦି 7 ଦିନ ଭିତରେ ଗୋଚର ଜବରଦଖଲ କରିଥିବା ମୁଷ୍ଟିମେୟ ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଚିଲିକାରୁ ଶେଖ ଶୌକତ, ପ୍ରତୀକ୍ଷା ନ୍ୟୁଜ୍।